ଚୈତ୍ର ମାସ ମଙ୍ଗଳବାରରେ ମା ଘୋଡ଼ାଦେଇ ମନ୍ଦିରରେ ଲାଗି ରହେ ଭିଡ଼। ଏ ମନ୍ଦିରଟି ଧରାକୋଟ ବ୍ଲକ ରୁଗୁମ ପଞ୍ଚାୟତର ବେଠୁଆର ଗ୍ରାମଠାରେ ସ୍ଥାପିତ। 450 ବର୍ଷ ପୂର୍ବର ଗଡ଼ଜାତ ମଧ୍ୟରେ ମା ଘୋଡ଼ାଦେଇ ମନ୍ଦିର ଅବସ୍ଥିତ। ସକାଳୁ ହିଁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥାଏ। ମା ଘୋଡ଼ାଦେଇ ପ୍ରତ୍ୟକ୍ଷ ବୋଲି ମାନ୍ୟତା ରହିଛି। ଏଠାରେ ଚୈତ୍ର ମାସରେ ଯାହା ମାନସିକ ରଖିଲେ ପୂରଣ ହୋଇଥାଏ ବୋଲି ମାନସିକଧାରୀମାନଙ୍କ ଭିଡ଼ ମଧ୍ୟ ରହିଥାଏ। ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଥାଏ। ସକାଳୁ ହିଁ ମାଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜା କରାଯିବା ପରେ ସାଧାରଣରେ ଦର୍ଶନ ଆରମ୍ଭ ପରେ ମାନସିକଧାରୀମାନେ ମୁଣ୍ଡନ ହେବା ସାଙ୍ଗକୁ ଜାନିଙ୍କ ସାହାଯ୍ୟରେ ବଳି ମଧ୍ୟ ଦେଇଥାନ୍ତି। କିନ୍ତୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠାକୁ ଗଞ୍ଜାମର ପାଖାପାଖି ସମସ୍ତ ଗ୍ରାମର ଶ୍ରଦ୍ଧାଳୁ ମାନସିକ କରି ମାନସିକ ପୂରଣ ପରେ ପୂଜାର୍ଚ୍ଚନା ସାଙ୍ଗକୁ ମୁଣ୍ଡନ ଏବଂ କୁକୁଡ଼ା ଛେଳି ବଳି ଦେଇଥାନ୍ତି। ସୂଚନା ମୁତାବକ, ବଳି ଦିଆଯାଇଥିବା ଜୀବକୁ ମାଙ୍କ ପ୍ରସାଦ ଭାବରେ ଭୋଜି ଭାତର ଆୟୋଜନ ହୋଇଥାଏ। ଏହି ପ୍ରସାଦ ସେବନ କରିବା ପାଇଁ ନିଜ ନିଜ ପରିବାରର ସହ କୁଟୁମ୍ବ ଏହି ମନ୍ଦିରକୁ ଆସନ୍ତି। କିନ୍ତୁ ସେଠାକୁ ପହଞ୍ଚିବା ନିମନ୍ତେ କୌଣସି ଠିକଣା ବୋର୍ଡ କିମ୍ବା ମାର୍ଗଦର୍ଶୀ ନଥିବାରୁ ପହଞ୍ଚିବାରେ ବିଳମ୍ବ ହେଉଥିବା ଶ୍ରଦ୍ଧାଳୁ କହିଛନ୍ତି। ବହୁ ସମସ୍ୟା ମାଧ୍ୟମରେ ପ୍ରସାଦ ସେବନ କରିବା ପାଇଁ ମଣ୍ଡପ କିମ୍ବା ରୋଷେଇ ଗୃହ ଏବଂ ଶୌଚାଳୟ ଏବଂ ପିଇବା ପାଣିର ସମସ୍ୟା ସାଙ୍ଗକୁ ପାର୍କିଂର ସମସ୍ୟାର ମୁଖ୍ୟ ଆବଶ୍ୟକତା ରହିଛି। ଏହି ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସରକାରଙ୍କର ସାହାଯ୍ୟ ସାଙ୍ଗକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତାର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତର ନିହାର ପ୍ରସାଦ ଗାଁ ନିକଟରେ ବହି ଯାଇଥିବା ଛଳ ଛଳ ଝରଣା। ଏଠାରେ ନୟାଗଡ଼ ଜିଲ୍ଲାର ଜଣାଶୁଣା ବିଧାୟକ ଅରୁଣ କୁମାର ସାହୁ ଏବଂ ଦଳୀୟ ନେତାମାନେ ବର କନ୍ୟା ଝରଣା ଦେଖିବାକୁ ଆସି ଗଲା ପରେ ଏବେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଲୋକମାନଙ୍କ ଲୋଚନକୁ ଆସିଛି। ତେଣୁ ପ୍ରତ୍ୟେକ ଦିନ ଶହ ଶହ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ବଣ ଜଙ୍ଗଲ ଭିତରେ ସୁନ୍ଦର ପ୍ରାକୃତିକ ପରିବେଶରେ ଭରା ଏ ଝରଣା ଜଳସ୍ରୋତ ମନମୁଗ୍ଧ କରିବା ସହିତ ପ୍ରାକୃତିକ ଗଛ ଲତା ପରିବେଶ ଯେମିତି ସତେ ପ୍ରକୃତିର ବାହ୍ୟ ଜଗତରୁ ସତରେ ଏକ ନୂଆ ଦୁନିଆ ବୁଲି ଲାଗୁଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ଭରପୁର ମଜା ନେଉଛନ୍ତି। ତା ସହିତ ଏହାର ସୁରକ୍ଷା, ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯଦି ଏହାର ଉନ୍ନତିକରଣ କରିବା ସାଙ୍ଗକୁ ପର୍ଯ୍ୟଟକମାନଙ୍କ ପାଇଁ ବସିବା ପାଇଁ ସୁବିଧା ରହିବା ଘର, ଇଲେକ୍ଟ୍ରିକାଲର ବ୍ୟବସ୍ଥା କରାଯାଆନ୍ତା, ତେବେ ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତା। ଓ ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସାଦାନୀ କୋଟଗାଁ ରାଜସ୍ୱ ପବିତ୍ର ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାଠାରେ ଅନନ୍ତ ପରିବାର ଆନୁକୂଲ୍ୟରେ ତପସ୍ୱୀମାନଙ୍କ ଦ୍ୱାରା ଶ୍ରୀଗୁରୁ ଅନାଦି ପରବ୍ରହ୍ମ ଅନନ୍ତ କେଶରୀ କଲ୍କି ରାମ ଓ ଅତି ବିଷ୍ଣୁ ଅନନ୍ତ କଳ୍କି ମହାଯଜ୍ଞ 7 ଦିନ 7 ରାତ୍ରି 56 ପ୍ରହରୀ ନାମ ଓ ହୋମଯଜ୍ଞ ଶୁଭାରମ୍ଭ ହୋଇଯାଇଛି। ଏହି ଯଜ୍ଞଟିର ଗତ ମାର୍ଚ୍ଚ 30 ତାରିଖରୁ ଶୁଭାରମ୍ଭ ହୋଇଥିବା ବେଳେ ଚଳିତ ମାସର 7 ତାରିଖ ଶୁକ୍ରବାର ଦିନ ପର୍ଯ୍ୟନ୍ତ ଚାଲୁ ରହିବ ସହିତ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ପାଇଁ ସୂଚନା ରହିଛି। ଉକ୍ତ ମହାଯଜ୍ଞର କଳସ ଯାତ୍ରା ପାତାଳ ଗଙ୍ଗା ପୀଠରୁ ମା ଦ୍ୱାରଶନି ଦେବୀଙ୍କ ପୀଠ ଏବଂ ଗୁରୁବୁଡ଼ାଙ୍କ ପର୍ବତମାଲାର ପାଦଦେଶରେ ଥିବା ଯୁଦ୍ଧଘାଟ ଡ୍ୟାମରୁ କଳସ ଯାତ୍ରାର ପୂଜାର୍ଚ୍ଚନା କରିଥିଲେ ଏବଂ ଏହି ଅଞ୍ଚଳବାସୀ ଓ ଦୂର ଦୂରାନ୍ତରୁ ଆସିଥିବା ବହୁ ସଂଖ୍ୟକ ଭକ୍ତମାନେ ଉପସ୍ଥିତ ରହିବା ସହିତ ବହୁ ସଂଖ୍ୟକ କଳସୀ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ହଳଦୀ ରଙ୍ଗର ଏକତ୍ର ରଙ୍ଗରେ ବସ୍ତ୍ର ଧାରଣ କରିବା ସହିତ ବିଧି ମୁତାବକ ପୂଜାପାଠ କରି ଉକ୍ତ କଳସ ଯାତ୍ରା ସମାପନ କରିବା ସହିତ ଯଜ୍ଞର ଶୁଭାରମ୍ଭ କରିଥିଲେ। ଏହି ଯଜ୍ଞରେ ଗ୍ରାମବାସୀଙ୍କ ସହିତ ଏହି ଅଞ୍ଚଳବାସୀ ଏବଂ ଅନେକ ଦୂର ଦୂରାନ୍ତରୁ ଆସିଥିବା ଅନେକ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ବିଶେଷ ସହଯୋଗ କରୁଥିବାର ଦେଖିବାକୁ ମିଳୁଛି।
କଳ୍କି ଯଜ୍ଞ ଚାଲିଛି, ଆଉ କଳ୍କି ଯଜ୍ଞ ସମ୍ପର୍କରେ ଆପଣ କେତେ ସନ୍ତୁଷ୍ଟ ଆଉ ଆପଣଙ୍କୁ କେମିତି ଲାଗୁଛି? ପାତାଳଗଙ୍ଗାର ତୀର୍ଥସ୍ଥଳୀରେ ଯେଉଁଭଳି ଭାବରେ କଳ୍କି ଯଜ୍ଞ ଚାଲିଛି କଳ୍କି ଯୁଗରେ, ସେ ସମ୍ପର୍କରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍, ଦ୍ୱାପର ତୃତୀୟ ଯୁଗରେ ହରେ ରାମ ହରେ କୃଷ୍ଣ ଥିଲା। କଲି ଯୁଗରେ କଳ୍କି ଅବତାର କରସନ୍ ଲୋକ, ସେଟାକେ ପାସରିବାର ନେଇକି ସେଟାକେ ଧରିଛନ୍। ଆମେ ଏଇଟା ପ୍ରଚାର ପ୍ରସାର ଲାଗି ଆମେ କଳ୍କି ଟ୍ରଷ୍ଟ ହିସାବରେ ଅତି ଆମର ବିଷ୍ଣୁ ଦଶ ଅବତାର ହିସାବରେ ଆମେ ଲାଷ୍ଟ କଲି ଯୁଗରେ କଳ୍କି ଅବତାର ପ୍ରଚାର ପ୍ରସାର ଲାଗି ଆମେ କଳ୍କି ମହାଯଜ୍ଞ କରୁଛୁ। ଆଉ ଏଇଟା ଆମ ଟ୍ରଷ୍ଟ ଏକା କରୁଛେ। ଏଥିରେ ଆମର ଲୋକଙ୍କର କିଛି ଏନ୍ତା କିଛି ନାହିଁ, ଆମର ଭକ୍ତମାନେ ମିଶିକରି ସବୁ କରୁଛନ୍।
ଆରେ, କଳ୍କି ଯଜ୍ଞ ସମ୍ପର୍କରେ କିଛି ପ୍ରତିକ୍ରିୟା ଦିଅନ୍ତୁ। କେଉଁ ଭଳି ଭାବରେ କରୁଛନ୍ତି ଆପଣ ଆୟୋଜନଟା ଯଜ୍ଞର, ସେ ବିଷୟରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, ଆମମାନେ ହେଉଛୁ ଧରମସାଗର ଗ୍ରାମ, କୁମନା ବ୍ଲକ, ଓମ୍ ଶ୍ରୀ ଶ୍ରୀ ଅନନ୍ତ କଳ୍କୀ ସେବାଶ୍ରମ ଟ୍ରଷ୍ଟର ମୁଁ ଚେୟାରମ୍ୟାନ୍ ଅଟେ। ଆଉ ଏଇ ପାତାଳଗଙ୍ଗାରେ ଆମ ଟ୍ରଷ୍ଟ ତରଫରୁ ଏହି ଅତି ବିଷ୍ଣୁ ଅନନ୍ତ କଳ୍କୀ ମହାଯଜ୍ଞ ଅନୁଷ୍ଠିତ କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ଭଗବାନ ଚାରି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, ଏଇଟା ହେଉଛି କଲିଯୁଗ। ପ୍ରତ୍ୟେକ ଯୁଗରେ ଯେମିତିକିନି ନାମଟା ଭଗବାନଙ୍କର ଅବତାରିତା ହୁଏ, ସେହିପରି କଲିଯୁଗରେ ମଧ୍ୟ କଳ୍କୀ ଅବତାର ନେବେ ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ସେଇ କଳ୍କୀ ଭଗବାନଙ୍କର ନାମକୁ ପ୍ରଚାର କରିବା ପାଇଁ ତାଙ୍କ ନାମରେ ଏଇ ଯଜ୍ଞ ହେଉଛି, ଯାହା ଦୁନିଆର କୋଣ କୋଣରେ ସମସ୍ତେ ଜାଣନ୍ତୁ ଏ କଳ୍କୀ କିଏ, କି କଳ୍କୀ କେବେ ଆସିବେ, ଏ କଳ୍କୀ ମନ୍ତ୍ରଟା କ'ଣ। ସେ ମାଧ୍ୟମରେ ଆମେ ଏଇ ଯଜ୍ଞଟା ଆଜି ଅନୁଷ୍ଠିତ କରାଯାଇଛି।
ନୂଆପଡ଼ା ଜିଲ୍ଲାରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଚୈତ୍ର ମାସରେ ପାଳିତ ହୁଏ ମା ମଙ୍ଗଳାଙ୍କର ଓଷା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର 7 ନମ୍ବର ୱାର୍ଡ ଡିପୁ ହାଟିଂଠାରେ ମା ମଙ୍ଗଳାର ଓଷା ଧୁମଧାମରେ ନିଆରା ଢଙ୍ଗ ସହିତ ପାଳିତ ହୋଇଯାଇଛି। ପୂର୍ବପୁରୁଷଙ୍କର ପରମ୍ପରା ଅନୁଯାୟୀ ଏହି ଓଷାକୁ ନିଷ୍ଠାର ସହିତ ପାଳନ କରିଆସୁଛନ୍ତି ବସ୍ତି ବାସିନ୍ଦା। ସୂଚନା ଅନୁଯାୟୀ, ଦେହୁରୀ କୃଷ୍ଣା ସର୍ଦ୍ଦାର ଓ ରବି ଟୁଡୁ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ବି ଯୋଜନା କ୍ରମେ ଭକ୍ତିପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଏଠାରେ ଶ୍ରଦ୍ଧାଳୁମାନେ ସକାଳୁ ଓଷା ରହି ପୂଜା ଅର୍ଚ୍ଚନା କରିଛନ୍ତି। ବିଗତ 50 ବର୍ଷ ପୂର୍ବରୁ ତାଙ୍କ ପୂର୍ବପୁରୁଷମାନେ ଏହି ପୂଜାକୁ ନିଷ୍ଠାର ସହିତ ପାଳନ କରିଆସୁଛନ୍ତି ବୋଲି ସେଠାରେ ଉପସ୍ଥିତ ଥିବା ଭକ୍ତମାନେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କହିବା ଅନୁଯାୟୀ, ଅଧିଷ୍ଠ ଦେବୀ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିଲେ ଘରମାନଙ୍କରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏହି ପୂଜାରେ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ନଡ଼ିଆ, କଦଳୀ, ଫଳମୂଳ ସହିତ କୁକୁଡ଼ାରେ ବଳି ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ସେଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଭୋଗ ସହିତ ପଣା ପାଣିର ଆୟୋଜନ ମଧ୍ୟ କରିଥିଲେ, ଯାହାକୁ ଖାଇ ଭକ୍ତମାନେ ବହୁତ ସନ୍ତୁଷ୍ଟ ହୋଇଥିଲେ ଓ ପ୍ରଶଂସା କରିଥିଲେ।
ମ୍ୟାଡ଼ାମ, ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣଙ୍କର ଟିକେ ପରିଚୟଟା ଟିକେ କହିବେ ଟିକେ।
ମୁଁ ୱାର୍ଡ଼ ନମ୍ବର 7ରେ ବସ୍ତି ବାସିନ୍ଦା ଅଟେ। ମୋ ନାଁ ପ୍ରମିଳା ପ୍ରସାଦ। ମୁଁ SHG ଗ୍ରୁପ୍ର ବି ପ୍ରେସିଡେଣ୍ଟ ଅଟେ 7 ନମ୍ବର ୱାର୍ଡ଼ର।
ମ୍ୟାଡ଼ାମ, ଏଇ ଯେଉଁ ଆଜି ଯୋଡ଼ା ପୌରାଞ୍ଚଳରେ ଥିବା 7 ନମ୍ବର ୱାର୍ଡ଼ର ଡିପୁ ହାଟିଂର ମାନେ ଏଠି ଯେଉଁ ଆମର ପବିତ୍ର ମା ମଙ୍ଗଳାଙ୍କ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଆଉ କେମିତି ପୂଜାର୍ଚ୍ଚନା କରାଯାଉଛି, କ'ଣ କରାଯାଉଛି, ତା ପଛରେ କ'ଣ ଅଛି, ମାନେ ତା ପଛରେ କିଏ ଅବଦାନ, ମାନେ କାହାର ଅବଦାନ ଅଛି, ସେ ବିଷୟରେ ଟିକେ ମତାମତ ରଖିବେ ଟିକେ ମ୍ୟାଡ଼ାମ।
ଆମର ପ୍ରତିବର୍ଷ ମା ମଙ୍ଗଳାଙ୍କର ପୂଜା କରାଯାଉଛି। ଆମର ପୂର୍ବପୁରୁଷମାନେ ମଧ୍ୟ ଏଇ ମା ମଙ୍ଗଳାକୁ ପୂଜା କରି ଆସିଛନ୍ତି। ତେଣୁ ଆମେ ମା ମଙ୍ଗଳା ଉପରେ ବହୁତ ଭରସା କରୁ ଯେ ସେ ଆମର ବସ୍ତିମାନଙ୍କୁ ବହୁତ ଭଲରେ ରଖିଛନ୍ତି। ଆଉ ମା ମଙ୍ଗଳାଙ୍କର ଯେଉଁ ପୂଜା କରାଯାଏ ଚୈତ୍ର ମାସରେ, ବହୁତ ଧୁମଧାମରେ ପାଳନ କରାଯାଏ। ଆମର ଏଠି ତିନୋଟି ଜାଗାରେ ପୂଜା ହୁଏ। ସମସ୍ତେ ମିଳିମିଶି ବାଜା ବାଦ୍ୟ ବାଜାରେ କମ୍ପି ଉଠେ। ଆଉ ସମସ୍ତଙ୍କର ସକାଳୁ ଉପାସରେ ରହିଥାନ୍ତି ଯେ ମଙ୍ଗଳା ମାଙ୍କୁ ପୂଜା କରି ସାରିଲା ପରେ ଆମେ ଆମର ଜଳପାନ କରିବୁ। ଆଉ ଧୁମଧାମରେ ମନ ମଧ୍ୟ ପାଳନ କରାଯାଉଛି। ମା ମଙ୍ଗଳାଙ୍କ ଉପରେ ଆମର ପ୍ରବଳ ବିଶ୍ୱାସ ଅଛି, ଯେଉଁ ମା ମଙ୍ଗଳାଙ୍କ ଦ୍ୱାରା ଆମେ ବସ୍ତି ବାସିନ୍ଦା ସବୁ ସୁଖରେ ରହିପାରୁଛୁ, କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି।
ମ୍ୟାଡ଼ାମ, ଏଇ ଯେଉଁ ମା ମଙ୍ଗଳାଙ୍କର ଯେଉଁ ପୂଜାର୍ଚ୍ଚନା ହେଉଅଛି, ମାନେ ବିଗତ କେତେ ବର୍ଷ ହେଲାଣି ମାନେ ଏସବୁ ପୂଜାର୍ଚ୍ଚନା ହେଇ ଆସୁଛି?
ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଆଜିକୁ 40-50 ବର୍ଷ ହେବ କରି ଆସୁଅଛୁ। ଆଉ ସମସ୍ତେ ମା ମଙ୍ଗଳାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you.
Sir, ଆପଣଙ୍କର ପରିଚୟଟା ଟିକେ କହିବେ ଟିକେ।
ନମସ୍କାର, ମୁଁ 7 ନମ୍ବର ୱାର୍ଡ଼ର ରବି ଟୁଡୁ।
ସାର୍, ଆଜି ଯେଉଁ ଆପଣଙ୍କର ମାନେ ଯୋଡ଼ା ପୌରାଞ୍ଚଳରେ ଥିବା 7 ନମ୍ବର ୱାର୍ଡ଼ ନିକଟରେ ଆପଣଙ୍କର ଅଞ୍ଚଳରେ ଯେଉଁ ମା ମଙ୍ଗଳାର ଯେଉଁ ଆଜି ମାନେ ପବିତ୍ର ମାନେ ଓଷା ଗୋଟେ ହେଉଛି, ଆଉ ସେଇ ବିଷୟରେ ଟିକେ ମତାମତ ରଖିବେ। ମାନେ ଏଇ ପୂଜା ଅର୍ଚ୍ଚନା ପାଇଁ ମାନେ କେମିତି ମାନେ କାହାର କ'ଣ କେମିତି ଅବଦାନ ଥିଲା, ସେ ବିଷୟରେ ଟିକେ ମତାମତ ରଖିବେ ଟିକେ ସାର୍।
ଆମର ଯେତେବେଳେ ମଙ୍ଗଳା ଓଷା ହେଉଥିଲା, ଆମର ଅଜା ଦାଦାମାନେ ସେମାନେ କରୁଥିଲେ 30-35 ବର୍ଷ ଆଗରୁ। ସେ କାଳରୁ କରି ଆସୁଥିଲେ। ଆମେ ତ ଏବେ ଆମେ କରୁଛୁ, ତାଙ୍କର ନାତିପୋତି ଆମେ ବିଶ୍ୱାସ କରନ୍ତି। ଏଇ ଲୋକଙ୍କର ଆମର ଯେତିକି ଏଠି ଲୋକ ଆସୁଛନ୍ତି, ପୂଜା ପାଠ କରୁଛନ୍ତି, ତାଙ୍କର ଉପରେ ବିଶ୍ୱାସ ଅଛି, ସେମାନେ ଆସୁଛନ୍ତି। ସେଇପାଇଁ ଆମର ଏପ୍ରିଲ ମାସ ଇଏରେ ଆମେ ଏଇ ଠାକୁର ପୂଜା କରୁ। ମା ମଙ୍ଗଳାଙ୍କୁ ଆମେ ବଡ଼ି ଦଉ, କୁକୁଡ଼ା ପୂଜା କରୁ, ବୁଦା ପୂଜା କରୁ। ଆମର ଠାକୁରଙ୍କର ଯିଏ ଯାହା ଦେଲା, ନଡ଼ିଆ କଦଳୀ ଯାହା ଠାକୁରଙ୍କ ପାଖରେ ଯିଏ ଯାହା ବଳି ଦେଲା, ଠାକୁର ହିସାବରେ ତାଙ୍କର ମାନସିକ ପୂରଣ ହେଉଛି ବୋଲି ଲୋକ ଆସୁଛନ୍ତି। ଆଉ କିଏ କ'ଣ କହୁଛି ତ ଆମେ ତ ଜାଣିନୁ, ଯେମିତି କହିଲେ କ'ଣ ହେବ?
ସାର୍, ଆଉ ଗୋଟେ ମାନେ ଗଣମାଧ୍ୟମ ଗୋଟେ ଆପଣଙ୍କୁ ପ୍ରଶ୍ନ କରୁଛି କି ଏଇସବୁ ପୂଜାର୍ଚ୍ଚନା ମାନେ ବ୍ରାହ୍ମଣ କରୁଛି ନା ଦେହୁରୀ କରୁଛି, ମାନେ ସେଇଟା ମାନେ ଗୋଟେ ପ୍ରଶ୍ନ।
ଏଟା ଆମର ଆଦିବାସୀ, ଆମର ଏଟା ଦେହୁରୀ କରୁଛି, ବ୍ରାହ୍ମଣ ଏଟା କରନ୍ତିନି। ଏଟା ଆମର ଦେହୁରୀ କରିପାରିବେ, ବ୍ରାହ୍ମଣ ଜମା ପୂଜା କରିପାରିବେନି। ଏଟା ଆମର ଦେହୁରୀ ଅଛନ୍ତି ଆମର ମୋତିଲାଲ ସର୍ଦ୍ଦାର। ମୋତିଲାଲ ସର୍ଦ୍ଦାର ଦ୍ୱାରା ଏଇନା ଅନୁଷ୍ଠାନଟା ବସିଛି, ଆମେ କରି ଆସୁଛୁ। ଆମର ଅଜାମାନେ ଯିଏ ଥିଲେ ସେମାନେ ନାହିଁ, ଏଇନା ମୋତିଲାଲ ସର୍ଦ୍ଦାର ଆମର ଅଛି, ଆମେ ତାକୁ ସପୋର୍ଟ କରୁଅଛୁ, ଆମେ ବି ଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।